ନିହାତି ଭାବରେ ଆମେ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖର ଚିତ୍ର। ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ କଳା ରହିଛି କିମ୍ବା ଲୋକକଳା ରହିଛି, ବିଭିନ୍ନ ପାରମ୍ପରିକ ନୃତ୍ୟରେ ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ। ତେଣୁ ଆପଣ ଦେଖିପାରୁଛନ୍ତି ଯେ ରାଷ୍ଟ୍ରପତିକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ବିଭିନ୍ନ ଲୋକ ନୃତ୍ୟ, ଅର୍ଥାତ୍ ତାଙ୍କର ଯେଉଁ ଆଦିବାସୀ ନୃତ୍ୟ କଥା କୁହନ୍ତୁ କିମ୍ବା ସାନ୍ତାଳୀ ନୃତ୍ୟ କଥା କୁହନ୍ତୁ, ବିଭିନ୍ନ ପାରମ୍ପରିକ ନୃତ୍ୟରେ ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ଆମେ ଦେଖୁଛେ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ତା ସହିତ ବିଭିନ୍ନ କଳାକାର ଅଛନ୍ତି, ବିଭିନ୍ନ ଆଦିବାସୀ ନୃତ୍ୟ ଅଛନ୍ତି, ସାନ୍ତାଳୀ ନୃତ୍ୟ ମଧ୍ୟ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ମହାମହିମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି। ଆଲୋଚନା କରିବା ଯେଉଁମାନେ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଏବଂ ରାଷ୍ଟ୍ରପତିକୁ କିଭଳି?
ଆମେ ଆସିଛୁ ସାଲେସାହି ନୀଳକଣ୍ଠେଶ୍ୱର ସଂକୀର୍ତ୍ତନ ମଣ୍ଡଳୀରୁ ଆସିଛୁ, ଆଉ ରାଷ୍ଟ୍ରପତିଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଆସିଛୁ। ଆଉ
ଆପଣ ସଂକୀର୍ତ୍ତନ କରୁଛନ୍ତି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ବିମାନ ବନ୍ଦରର ସମ୍ମୁଖର ଚିତ୍ର, ବିଭିନ୍ନ ଲୋକ ନୃତ୍ୟ ଯାହା ଆମ ଓଡିଶାର ପାରମ୍ପରିକ ନୃତ୍ୟ ରହିଛି, ତା ସହିତ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍ତି, ତା ସହିତ ଆଦିବାସୀ ନୃତ୍ୟ ଅଛନ୍ତି, କଳାକାର ସେମାନେ ଅଛନ୍ତି ଏବଂ ସାନ୍ତାଳୀ ନୃତ୍ୟ, ସମସ୍ତେ ବିମାନ ବନ୍ଦର ସମ୍ମୁଖରେ ଛିଡା ହୋଇଛନ୍ତି, ରାଷ୍ଟ୍ରପତିକୁ ଅପେକ୍ଷା କରିଛନ୍ତି। ଯାହା ସମୟ ରହିଛି 11ଟା ବାଜି 45 ମିନିଟ ସମୟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ଆମେ ଯଦି କହିବା ଯେ ଘୋଡ଼ା ନାଚ କଥା କୁହନ୍ତୁ, ସାନ୍ତାଳୀ ନାଚ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ମହାମହିମକୁ ସ୍ୱାଗତ କରିବା ପାଇଁ।
ଦୀପକ, ଓଡ଼ିଶା ମାଟିର ଝିଅ ଏବଂ ଓଡ଼ିଶାକୁ ଯେତେବେଳେ ବି ଆସୁଛନ୍ତି, ଓଡ଼ିଶାବାସୀଙ୍କ ମନ ଗର୍ବ ଏବଂ ଗୌରବରେ ଫୁଲି ଉଠୁଛି।
ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛନ୍ତି ଆପଣ, ଆଦିବାସୀ ନୃତ୍ୟ ଏମାନେ।
এই ମୁହୂର୍ତ୍ତରେ ସାନ୍ତାଳୀ ସମ୍ପ୍ରଦାୟର ମଧ୍ୟ ମହିଳାମାନେ ଅଛନ୍ତି, ଆମେ ସିଧାସଳଖ ଦେଖୁଛେ, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ?
ନିହାତି ଭାବରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆମେ ଯୋଉ ଚିତ୍ର ଦେଖାଉଛେ ବିମାନ ବନ୍ଦର ପରିସର, ବିଶେଷ କରି ଆମେ ସେମାନଙ୍କର ନୃତ୍ୟ ଆମେ ଦେଖେଇବା। ଆପଣ ଦେଖୁଛନ୍ତି ଆଦିବାସୀ ନୃତ୍ୟ ଅଛନ୍ତି, ସାନ୍ତାଳୀ ନୃତ୍ୟ ଅଛନ୍ତି, ସମସ୍ତେ ମହାମହିମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରି ଆମେ ତ ସେମାନଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ତା ପୂର୍ବରୁ ଯୋଉ ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଏୟାରପୋର୍ଟ ସମ୍ମୁଖରେ, ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯୋଉମାନେ ମହିଳା ଅଛନ୍ତି, ଯୋଉମାନେ ଏ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ପୁରା ଚିତ୍ର ଦେଖେଇବା, ଅର୍ଥାତ୍ ବିମାନ ବନ୍ଦର ପରିସର ଆମେ ଚିତ୍ର ଦେଖେଇବା ଯେ କିଭଳି ଭାବରେ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ମ୍ୟାଡାମ, କଣ କହିବେ, ରାଷ୍ଟ୍ରପତି ଆସନ୍ତି, କେତେ ଖୁସି ଆପଣମାନେ ସବୁ?
ବହୁତ ଖୁସି ଲାଗୁଛି।
କଣ ସବୁ ଏଇ ଯୋଉ ନୃତ୍ୟ କଣ କରୁଛନ୍ତି, କୋଉ ନାଚ,
ଏଇଟା ଆମର ସାନ୍ତାଳୀ ନାଚ ଆଜ୍ଞା।
କୋଉଠୁ ଆସିଥିଲେ?
ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜରୁ।
ହଁ,
ଆପଣ ଜିଲ୍ଲା ମାଟିର ଝିଅ ରାଷ୍ଟ୍ରପତି ହୋଇଛନ୍ତି, କେତେ ଖୁସି ଆପଣମାନେ?
ବହୁତ ଖୁସି ଲାଗୁଛି। ଏଇଭଳି ଆମର ଆଦିବାସୀର ଯେମିତି ଡେଭଲପମେଣ୍ଟ ହବ, ସେଇପରି ଆମେ ବହୁତ ଖୁସି ହଉଛୁ।
ରାଷ୍ଟ୍ରପତିକୁ କେମିତି ସ୍ୱାଗତ କରିବେ?
ସ୍ୱାଗତ କରିବୁ ଏଇ ନାଚି ନାଚି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ନାଚି ନାଚି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଏବଂ ଆପଣ ଦେଖୁଛନ୍ତି ଏମାନେ ସମସ୍ତେ ମୟୂରଭଞ୍ଜରୁ ଆସନ୍ତି, ମୟୂରଭଞ୍ଜରୁ ଆସି ବିମାନ ବନ୍ଦର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସାନ୍ତାଳୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଅଛନ୍ତି, ସମସ୍ତେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ବି ଏଠି ଅଛନ୍ତି, ବିଭିନ୍ନ ଲୋକକଳା କଥା, ବିଭିନ୍ନ ପାରମ୍ପରିକ ନୃତ୍ୟ କଥା କୁହନ୍ତୁ, ସମସ୍ତେ ଏଠି ନିଜ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିକୁ ନିଜର ପାରମ୍ପରିକ ନୃତ୍ୟରେ ସେମାନେ ସ୍ୱାଗତ କରିବେ।
ଦୀପକ, ସୁନ୍ଦର ସେ ଦୃଶ୍ୟ ଏବଂ ଏଇ ଯୋଉ ଅପେକ୍ଷା କରିବାର ମୁହୂର୍ତ୍ତକୁ ବି ସେମାନେ ଗୋଟେ ସୁନ୍ଦର ରୂପ ଦେଇଛନ୍ତି। ନାଚ ଗୀତ ମାଧ୍ୟମରେ ଅପେକ୍ଷା କରୁଛନ୍ତି ମହାମହିମ ରାଷ୍ଟ୍ରପତି କେତେବେଳେ ଆସିବେ, ଓଡ଼ିଶା ମାଟିର ଝିଅ କେତେବେଳେ ପୁଣି ଥରେ ଓଡ଼ିଶା ମାଟିରେ ପାଦ ଦେବେ ଏବଂ ତାଙ୍କୁ ସେମାନେ ଭରପୁର ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଟିକେ ଆପଣଙ୍କୁ ରୋକିବି, ବର୍ତ୍ତମାନ ସିଧାସଳଖ ଯିବା ଭୁବନେଶ୍ୱର ଉତ୍କଳ ମଣ୍ଡପକୁ, ସେଠାରେ ଅଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଉତ୍କଳ ମଣ୍ଡପରେ ପ୍ରଥମେ ରହିଛି କାର୍ଯ୍ୟକ୍ରମ, 12ଟା 5ରେ ରହିଛି କାର୍ଯ୍ୟକ୍ରମ, ସେଠାରେ ବ୍ୟବସ୍ଥା କଣ କେମିତି ବର୍ତ୍ତମାନ?
କାର୍ଯ୍ୟକ୍ରମର ଟିକେ ପରିବର୍ତ୍ତନ ହେଇଛି। 12ଟା 15କୁ ମଧ୍ୟ ସେ କାର୍ଯ୍ୟକ୍ରମ ଟିକେ ଘୁଞ୍ଚିଛି 10 ମିନିଟ୍। କିନ୍ତୁ ଯେଉଁ ଜ୍ଞାନପ୍ରଭା ମିଶନର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଯେଉଁଠି 2000 ଲୋକ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନେକ ଷ୍ଟୁଡେଣ୍ଟମାନଙ୍କୁ ଡକାଯାଇଛି, ଭିଭିଆଇପି ଆସିଛନ୍ତି, ଭିଆଇପି ଆସିଛନ୍ତି, ଦୁଇଟି ଗେଟ୍ କରାଯାଇଛି ଏବଂ ଦୁଇଟି ଗେଟ୍, ଗୋଟେ ପଟେ ଆସୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଏବଂ ଜ୍ଞାନପ୍ରଭା ମିଶନର କର୍ମକର୍ତ୍ତାମାନେ ଏବଂ ଅପରପଟେ ଆସୁଛନ୍ତି ଭିଭିଆଇପି ମାନେ, ଯେଉଁଠି ହାଇ ପ୍ରୋଫାଇଲ୍ ବ୍ୟକ୍ତିବିଶେଷ ମାନେ ଆସୁଛନ୍ତି ଏ କାର୍ଯ୍ୟକ୍ରମକୁ। ତେଣୁ ଯିଏ ଅଛନ୍ତି ପରିଚାଳନା କମିଟି ଦାୟିତ୍ୱରେ ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ଏକୁ ଗେଟ୍ ମୁହଁରେ ରହି ପରିଚାଳନା ଦାୟିତ୍ୱରେ ରହିଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏବଂ ଅପରପକ୍ଷରେ ଆମେ ଦେଖୁଥିବୁ ଆଧ୍ୟାତ୍ମିକ ବ୍ୟକ୍ତିବିଶେଷ ମାନେ ଯେଉଁମାନଙ୍କର ଏଠି ଗୋଟେ ରୁଣ୍ଡ ଲାଗିଛି ଏବଂ ବିଶେଷ କରିକି ଏଠିକି ରାଷ୍ଟ୍ରପତି ଆସିବେ, ଏଇ ଯେଉଁ ମାଟିର ଝିଅ, ମାଟି ପାଇଁ ଗୌରବ ଆଣିଥିବା ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା, ରମାଦେବୀ କଲେଜରେ ପଢ଼ି ଆଜି ରାଷ୍ଟ୍ରପତି ହେଇଥିବା ସେଇ ଦ୍ରୌପଦୀ ମୁର୍ମୁକୁ ଆଜି ସମସ୍ତେ ଭେଟିବେ, ମନର କଥା ହେବେ, ଏଠି ସେ ଆଶୀର୍ବାଦ ନେବେ, ଏଭଳି ଭାବରେ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଯେ ଡିଟେଲ୍ସ ଟିକେ ଏଲାବୋରେଟ୍ କରିବେ ବା କହିବେ ଯେ କ'ଣ ଆଜି କାର୍ଯ୍ୟକ୍ରମର ସୂଚନା ରହିଛି, ରାଷ୍ଟ୍ରପତିଙ୍କୁ ଆପଣ କିଭଳି ଭାବରେ ଆତିଥ୍ୟ ଦେବେ ଏବଂ କିଭଳି ଭାବରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଆମେ ଦେଖୁଛୁ ଏୟାରପୋର୍ଟରେ କିଭଳି ଭାବରେ ସାନ୍ତାଳୀ ନୃତ୍ୟ ମାଧ୍ୟମରେ ତାଙ୍କୁ ସ୍ୱାଗତ କରାଯାଉଛି, ଏଠି ସ୍ୱାଗତ କରିବାର ତରିକା କ'ଣ ରହିଛି?
ଏଠି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ତାଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା କରିବାର ଯୋଜନା ରହିଛି। ଆଉ ଏହି କାର୍ଯ୍ୟକ୍ରମ ଜ୍ଞାନପ୍ରଭା ମିଶନ, ଯିଏକି ପ୍ରଜ୍ଞାନ ମିଶନର ଏକ ଶାଖା ରୂପରେ କାର୍ଯ୍ୟକାରୀ କରୁଛି, ସମ୍ପୂର୍ଣ୍ଣ ଓଡ଼ିଶାରେ ମାତୃଜାତି ପାଇଁ ଏକ ଭାବ ଏବଂ ଦିଗ୍ଦର୍ଶନ ଦେବା ପାଇଁ ଏକ ସାମର୍ଥ୍ୟ ଏବଂ ସେଇ ମାତୃ ସଂଗଠନର ଆଜି ଫାଉଣ୍ଡେସନ ଡେ, ଯେଉଁଥିରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୀ ମହାରାଜ ଆସି ଉପସ୍ଥିତ ହେବେ। ଏବଂ ବଡ଼ ସୌଭାଗ୍ୟର କଥା କି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ କୃପା ଏବଂ ସଦ୍ଗୁରୁ ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜଜୀଙ୍କର ପ୍ରେରଣାରେ ଏଇଭଳି ଏକ ଓଡ଼ିଶାର ହଜାର ହଜାର ଶ୍ରଦ୍ଧାଳୁମାନେ ଆଜି ଉପସ୍ଥିତ ରହିବେ, ଯିଏକି ତାଙ୍କର ଦର୍ଶନ, ତାଙ୍କର ଅଭିଭାଷଣ ଏବଂ ମାର୍ଗଦର୍ଶନ ଆଜି ପାଇବେ। ସେଥିପାଇଁ ଏହି ଉତ୍କଳ ମଣ୍ଡପରେ ଏହି ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଏଇ ହେଉଛି ଆମର ପରିବେଶ।
ସମୟର କାର୍ଯ୍ୟକ୍ରମ କ'ଣ ଅଭିଭାଷଣ ରଖିବେ ଏବଂ କୋଉମାନେ ଉପସ୍ଥିତ ରହିବେ ଆପଣଙ୍କର ସବୁ କର୍ମକର୍ତ୍ତାମାନେ ଏବଂ କ'ଣ ସନ୍ଦେଶ ଦେବେ?
ଏହି ସନ୍ଦେଶର ମୁଖ୍ୟ ହବ କି ମାତୃଜାତି ପାଇଁ ଏକ ଭଲ ସୂଚନା ରହିବ, ସେମାନେ କେମିତି ନିଜର ସ୍ୱାଭିମାନ ଏବଂ ନିଜେ କେମିତି ଆଗକୁ ପ୍ରଗତି କରିବେ ସଂସ୍କାରରେ, ବିଶେଷ ସଂସ୍କାର ଶିକ୍ଷା ଏସବୁ ପାଇଁ ବି ମଧ୍ୟ ଏହି କାର୍ଯ୍ୟକ୍ରମ ରହିବ।
ଆରେଞ୍ଜମେଣ୍ଟ କରାଯାଇଛି ଏବଂ ବଡ଼ କଥା ହେଉଛି କେତେ ଷ୍ଟୁଡେଣ୍ଟ ଆସିଛନ୍ତି, ମେସେଜ କ'ଣ ରହିବ?
ଏଥିରେ ଅନେକ ଝିଅ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରୁଛନ୍ତି ଏବଂ ହରିହରାନନ୍ଦ ବାଳ ଆଶ୍ରମ ଯିଏକି ସେଠୁ ବି ମଧ୍ୟ ଆସିଛନ୍ତି ଏବଂ ତା ସହିତ କିଛି କିଛି ସ୍କୁଲର, କଲେଜର ବିଦ୍ୟାର୍ଥୀମାନେ ବି ମଧ୍ୟ ଉପସ୍ଥିତ ଅଛନ୍ତି। 2000ରୁ 3000 ଆମର ରହିବେ।
ତେବେ ଶୁଣୁଥିଲେ 2000ରୁ ଅଧିକ ଷ୍ଟୁଡେଣ୍ଟସ୍ ରହିବେ, ଯେଉଁମାନେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଆଧ୍ୟାତ୍ମିକ ଚେତନା ଜାଗରଣ ଆଣିବା ପାଇଁ, ଆଧ୍ୟାତ୍ମିକ ଚେତନାରେ ପରିପୂର୍ଣ୍ଣ କରିବା ପାଇଁ ଏବଂ ଆଧ୍ୟାତ୍ମିକ ମେସେଜ ଦେବା ପାଇଁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଇଛି। ଆଜ୍ଞା, ଗୋଟେ ଆଧ୍ୟାତ୍ମିକ ମେସେଜ ଯିବ ଏବଂ ସମସ୍ତେ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହେବେ, ନୈତିକ ଶିକ୍ଷା ପାଇବେ, ଶିକ୍ଷା ମୂଲ୍ୟବୋଧର ଗୋଟେ ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ମିଳନର ଗୋଟିଏ ଜାଗ୍ରତ ପ୍ରହରୀ ଭାବରେ ଆପଣମାନେ କାମ କରୁଛନ୍ତି। ଟିକେ ଆପଣଙ୍କର ବାର୍ତ୍ତା ଦେବେ ଏବଂ ଆଜିର ସୋସିଆଲ ମେସେଜ କ'ଣ ରହିବ ସମାଜ ପାଇଁ, ଭାରତବର୍ଷ ପାଇଁ?
ବିକାଶ ସାଙ୍ଗରେ ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇଛି, ଯାହା ଆମର ପୁରାତନ ଭାରତୀୟ ସଂସ୍କୃତି ସଂସ୍କାର ଥିଲା, ଯାହା ବର୍ତ୍ତମାନ କିଛି ବର୍ଷ କିଛି ଦଶକ ଭିତରେ ତାର ଅବକ୍ଷୟ ହେଇଛି, ଆମେ ଭୁଲିଛେ। ତାକୁ ପୁଣି ଥରେ ଆମେ ମନେ ପକେଇ ଦେବା ପାଇଁ, ତାକୁ ଆଗକୁ ବଢ଼େଇବା ପାଇଁ ଏ ପ୍ରକାରର ଗୋଟେ ଯେଉଁ ଆମର ସଂଯୋଗ ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ଏ ଆଧ୍ୟାତ୍ମିକତାକୁ ମଣିଷର ଜୀବନ ସହିତ, ମଣିଷର ଜୀବଚର୍ଯ୍ୟା ସହିତ, ଦିନଚର୍ଯ୍ୟା ସହିତ ଯୋଡ଼ିଦେବ।
ଯେହେତୁ ଆଜି ସମସ୍ତେ ଆସୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ, ବିଶେଷ କରିକି ୟଙ୍ଗ ପିଢ଼ିର ଯୁବକମାନେ ଆସୁଛନ୍ତି, ଯୁବପିଢ଼ିମାନେ, ତାଙ୍କ ପ୍ରତି ବାର୍ତ୍ତା କ'ଣ ରହିବ ଆଜି?
ସେମାନେ ଦେଖିବେ ଯେ ଆମର ଯେଉଁମାନେ ସର୍ବୋଚ୍ଚ ଆମର ପ୍ରଥମ ନାଗରିକ, ଭାରତର ଯିଏ ପ୍ରଥମ ନାଗରିକ, ସିଏ ମଧ୍ୟ ଆସି ଆମର ଆଧ୍ୟାତ୍ମିକ ଜଗତ ସହିତ କେମିତି ଯୋଡ଼ି ହେଉଛନ୍ତି ଏବଂ ଏଇ ଦୁଇଟି ସମନ୍ୱୟରୁ କେମିତି ଜଣେ ନିଜକୁ ଅତି ଉଚ୍ଚ ସ୍ତରରେ ସାମାଜିକ ଏବଂ ଆଧ୍ୟାତ୍ମିକ ସ୍ତରରେ ପହଞ୍ଚେଇ ପାରିବ, ସେ ବାର୍ତ୍ତା ଏଇ ଯୁବପିଢ଼ି ଆଜି ପାଇବ।
ଆଧ୍ୟାତ୍ମିକ ବାର୍ତ୍ତା କିଭଳି ଭାବରେ ଯୁବପିଢ଼ିମାନେ ପାଇପାରିବେ, ସେ ନେଇକି ମଧ୍ୟ ଗୋଟେ ସନ୍ଦେଶ ରହିବ। ମ୍ୟାଡ଼ାମ, ଜାଣିବା ପାଇଁ ଚାହିଁବି, ଗୋଟେ ବଡ଼ କାର୍ଯ୍ୟକ୍ରମ ଆପଣ ଆସିଛନ୍ତି, ସାମିଲ ହେଇଛନ୍ତି, ସୋସିଆଲ ମେସେଜ କ'ଣ?
ନିହାତି ଆଧ୍ୟାତ୍ମିକତା କ୍ଷେତ୍ରରେ ବର୍ତ୍ତମାନ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଯେହେତୁ ଉତ୍କଳ ମଣ୍ଡପରେ ଏହି ବିଶାଳ ଆୟୋଜନ,
ନିଶ୍ଚିତ ଭାବରେ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ କନ୍ୟା। ତାଙ୍କର କଥା ଶୁଣିବା ପାଇଁ ଆଉ କ୍ରିୟାଯୋଗ ଆଶ୍ରମର ଏଇ ଯେଉଁ ଆଧ୍ୟାତ୍ମିକ ଆଲୋଚନା ଅଛି, ପ୍ରଜ୍ଞାନନ୍ଦ ମହାରାଜଙ୍କ ଅଧ୍ୟକ୍ଷତାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ତାର ସେ ସ୍ପିରିଚୁଆଲ ଏସେନ୍ସଟାକୁ ନେବା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ ଏଇଟା ନିଶ୍ଚିତ ଆମକୁ ଗୋଟେ ସମସ୍ତଙ୍କୁ ଇନ୍ସପାୟାର କରିବ ବୋଲି ଆମେ ଆଶା।
ଆପଣ ତ ଆସୁଛନ୍ତି, ସବୁ ବରିଷ୍ଠ ଭିଭିଆଇପି ମାନେ ଆସୁଛନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି, ସୋସିଆଲ ସେକ୍ଟରରୁ ଆପଣ ଆସିଛନ୍ତି, ଆପଣ କ'ଣ ଆଶା ରଖନ୍ତି ଆକ୍ଚୁଆଲି ରାଷ୍ଟ୍ରପତି ଏମିତି କ'ଣ ଇନ୍ସପିରେସନ ସ୍ପିଚ୍ ଦେବେ ଯାହା ଆପଣଙ୍କୁ ଆଗକୁ ତ୍ୱରାନ୍ୱିତ ନେବ ଏବଂ ତ୍ୱରାନ୍ୱିତ କରିବେ ଆପଣଙ୍କୁ ଆଗକୁ ଯିବା ପାଇଁ?
ଦେଖନ୍ତୁ, ରାଷ୍ଟ୍ରପତି ନିଜେ ହେଉଛନ୍ତି ଗୋଟେ ଆଇଡଲ ଆଉ ଇନ୍ସପିରେସନ ଫର ଏଭ୍ରିବଡି। ତାଙ୍କ ଲାଇଫ ଯଦି ଦେଖାଯାଏ, ତାହେଲେ ସବୁ ମହିଳାମାନେ ଯେଉଁମାନେ କଷ୍ଟରେ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନେ ଷ୍ଟ୍ରଗଲ କରୁଛନ୍ତି, ଏଭ୍ରିବଡି, ସମସ୍ତଙ୍କ ପାଇଁ ସେ ଗୋଟେ ନିଜେ ଜ୍ୱଳନ୍ତ ଇନ୍ସପିରେସନ। ତେଣୁ ତାଙ୍କ କଥାକୁ ମୁଁ ସେଥିପାଇଁ ଭାବୁଛି ଯେ ନିଶ୍ଚିତ ଭାବରେ ସମସ୍ତେ ଇନ୍ସପାୟାର।
ରାଷ୍ଟ୍ରପତି ଗୋଟିଏ ଇନ୍ସପାୟାରେସନ, ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଲାଇଫଷ୍ଟାଇଲ ବା
ନିହାତି ରାଷ୍ଟ୍ରପତିଙ୍କୁ ଦେଖିବା, ରାଷ୍ଟ୍ରପତିଙ୍କ ମୁହଁରୁ ପଦେ ଶୁଣିବା ଏବଂ ତା ଭିତରେ ଆଧ୍ୟାତ୍ମିକତାର ଯେଉଁ ମିଶ୍ରଣ ଏହି କାର୍ଯ୍ୟକ୍ରମ ଜରିଆରେ କରାଯାଉଛି, ଯୁବବର୍ଗଙ୍କ ଭିତରେ ଆଧ୍ୟାତ୍ମିକତା ଭରିବାର ପ୍ରୟାସ କରାଯାଉଛି, ନିହାତି ଭାବରେ ସମସ୍ତେ ତାକୁ ପସନ୍ଦ କରିଛନ୍ତି। ସୁମନ୍ତ, ଟିକେ ଆପଣ ରୋକିବାକୁ ଚାହିଁବୁ। ଆୟୋଜନ ବିଶାଳକାୟ ହୋଇଛି ଏବଂ ସେଇ ହିସାବରେ ବିମାନ ବନ୍ଦରର ମଧ୍ୟ ଆମେ ବାହାରର ଦୃଶ୍ୟ ଦେଖାଉଛୁ, ଯେଉଁଠାରେ ନାଚ ଗୀତରେ ମସଗୁଲ ଅଛନ୍ତି ସମସ୍ତେ। ଦୀପକ, ପୂର୍ବରୁ ଆପଣ କଥା ହେଉଥିଲେ, ପୁରା ଆୟୋଜନ ନେଇ କହୁଥିଲେ, କିନ୍ତୁ ଲୋକମାନେ ଏବେ ବି ସେମାନଙ୍କର ଖୁସି ଜାହିର କରୁଛନ୍ତି। ସୁନ୍ଦର ନାଚ ଗୀତ ମାଧ୍ୟମରେ ସେମାନେ ଅନୁଭବ କରାଉଛନ୍ତି ପ୍ରତ୍ୟେକଟି ଓଡ଼ିଆବାସୀଙ୍କୁ କି ସେମାନେ ରାଷ୍ଟ୍ରପତିଙ୍କୁ କେତେ ଭଲ ପାଆନ୍ତି ଏବଂ କେମିତି ସ୍ୱାଗତ କରିବେ।
ନିହାତି ଭାବରେ ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ବିମାନ ବନ୍ଦରର ପରିସର ଚିତ୍ର, ବିମାନ ବନ୍ଦର ସମ୍ମୁଖର ଚିତ୍ର, ଯୋଉଠି ବିଭିନ୍ନ ଆଦିବାସୀ ନୃତ୍ୟଶିଳ୍ପୀମାନେ ଆସନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ରହିଛି ଯେ ରାଷ୍ଟ୍ରପତି ଆସିବେ, ମହାମହିମ ରାଷ୍ଟ୍ରପତି ଆସିବେ, ମାଟିର ଝିଅ ଆସିବେ, ସମସ୍ତେ ସ୍ୱାଗତ କରିବେ। କାହିଁକି ନା ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ ଥର ପାଇଁ ମହାମହିମ ଓଡ଼ିଶା ଗସ୍ତ ଅଛନ୍ତି, ତେଣୁ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଯାହାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ ବିମାନ ବନ୍ଦରର ସମ୍ମୁଖରେ ଚିତ୍ର। ଯେତେବେଳେ ରାଷ୍ଟ୍ରପତି ଆସିବେ, ପାରମ୍ପରିକ ନୃତ୍ୟ, ବିଶେଷ କରି ଆଦିବାସୀ ନୃତ୍ୟ କଥା କୁହନ୍ତୁ କିମ୍ବା ସାନ୍ତାଳୀ ନୃତ୍ୟ କଥା କୁହନ୍ତୁ କିମ୍ବା ଯେଉଁ ସବୁ ପାରମ୍ପରିକ ନୃତ୍ୟ ରହିଛି, ସେଇ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଠାରେ ଅପେକ୍ଷା କରିଛନ୍ତି। ସମସ୍ତେ ଘଣ୍ଟା ଘଣ୍ଟା ଧରି ସେଠି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଆପଣ ଦେଖିଥିବେ, ବିଗତ ଥର ଯେତେବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଓଡ଼ିଶା ଆସିଲେ ଏବଂ ଯେତେବେଳେ ବିଭିନ୍ନ ଆଦିବାସୀ ନୃତ୍ୟଶିଳ୍ପୀ ଅପେକ୍ଷା କରିଥିଲେ, ରାଷ୍ଟ୍ରପତି ନିଜେ ଗାଡ଼ିରୁ ଓହ୍ଲାଇ ସେମାନଙ୍କ ପାଖକୁ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା
ନିହାତି ଦୀପକ, ଯେହେତୁ ରାଷ୍ଟ୍ରପତିଙ୍କର ଏଇ ସୁନ୍ଦର ଗସ୍ତର କାର୍ଯ୍ୟକ୍ରମ ରହିଛି 2 ଦିନ, କିନ୍ତୁ ସେ 2 ଦିନରେ ଆମେ ଗୋଟିଏ କଥା ଦେଖିପାରୁଛୁ, ଦିନ ବଢୁଛି, ଖରା ବି ବଢୁଛି, କିନ୍ତୁ ତା ଭିତରେ ଏଇ ଯୋଉ ଲୋକମାନେ ସେଠାରେ ସମବେତ ହୋଇଛନ୍ତି, ଯୋଉ ଲୋକମାନେ ସେଠାରେ ରୁଣ୍ଡ ହୋଇଛନ୍ତି, ଯେଉଁ କଳାକାର ବର୍ଗ ସେଇ ନାଚ ଗୀତରେ ମସଗୁଲ ଅଛନ୍ତି, ସେମାନେ ସେଇ ମୁହୂର୍ତ୍ତକୁ କେବଳ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କୁ ହାତ ହଲେଇ ଅଭିବାଦନ ଟିକେ କରିବେ।
ନିହାତି ଭାବରେ ପୁଣି ଥରେ ଆମେ ଚିତ୍ର ଦେଖେଇବା, ଯୋଉ ବିଭିନ୍ନ ନୃତ୍ୟଶିଳ୍ପୀମାନେ ବିଶେଷ କରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯୋଉମାନେ ବି ଆସନ୍ତି, ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତିଙ୍କୁ ହାତ ହଲେଇ ସ୍ୱାଗତ କରିବେ। ଆପଣ ଦେଖିଥିବେ, ଗତ ଥର ରାଷ୍ଟ୍ରପତି ଯେତେବେଳେ ହାତ ହଲେଇ, ରାଷ୍ଟ୍ରପତି ନିଜେ ମଧ୍ୟ ନିଜ ଗାଡ଼ିରୁ ଓହ୍ଲାଇଥିଲେ, ସେମାନଙ୍କ ପାଖକୁ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ। ସମାନ ଢଙ୍ଗରେ ସମସ୍ତେ ଆଶା ରଖିଛନ୍ତି ଏଥର ମଧ୍ୟ ରାଷ୍ଟ୍ରପତି ସେମାନଙ୍କ ପାଖକୁ ଆସିବେ, ସେମାନଙ୍କ ସହିତ ଆଲୋଚନା କରିବେ। ଯେହେତୁ ମାଟିର ଝିଅ, ତେଣୁ ସମସ୍ତେ କୋଉଠି ନା କୋଉଠି ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ପହଞ୍ଚିବା ପରେ ହୁଏତ ସେମାନଙ୍କ ସହିତ କିମ୍ବା ସେମାନେ ଅତି ପାଖରୁ ରାଷ୍ଟ୍ରପତିଙ୍କୁ ଦେଖିବେ। ଆଉ ଏକ ମଧ୍ୟ ଚିତ୍ର ଦେଖିବା, ଏ ତ ପାରମ୍ପରିକ ନୃତ୍ୟ ଥିଲା। ଅନ୍ୟପଟେ ଆମେ ଦେଖିବା ଯେ ଘୋଡ଼ା ନାଚ, ବିଶେଷ କରି ଆମର ଓଡ଼ିଶାର ପରମ୍ପରା ରହିଛି ଘୋଡ଼ା ନାଚ, ମାନେ ଘୋଡ଼ା ନାଚର ନୃତ୍ୟଶିଳ୍ପୀ ସେମାନେ ମଧ୍ୟ ବିମାନ ବନ୍ଦର ଅଛନ୍ତି, ସେମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, ଯାହାର ସିଧାସଳଖ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ଘୋଡ଼ା ନାଚ ଯୋଉ ଓଡ଼ିଶାର ଯାହାର ପରମ୍ପରା ରହିଛି, ଘୋଡ଼ା ନାଚର ନୃତ୍ୟଶିଳ୍ପୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ। ଦେଖିପାରୁଛନ୍ତି ଯେ କିଭଳି ଭାବରେ ଘୋଡ଼ା ନାଚ ଯେଉଁମାନେ ନୃତ୍ୟଶିଳ୍ପୀ ଅଛନ୍ତି ସେମାନେ ଏଠି ଅପେକ୍ଷା କରିଛନ୍ତି। ତେଣୁ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ, ରାଷ୍ଟ୍ରପତିଙ୍କ ସମ୍ମୁଖରେ ସେମାନେ ନିଜ ନୃତ୍ୟ ସ୍ୱାଗତ କରିବେ, ନୃତ୍ୟ ପରିବେଷଣ କରିବେ। ନିହାତି ଭାବରେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ଭରି ରହିଛି।
ଏସବୁ ଭିତରେ ଦୀପକ, ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମୟର ଗୋଟେ ବଡ ପ୍ରଶ୍ନ।
ସୁରକ୍ଷା ବ୍ୟବସ୍ଥା କଣ କେମିତି ଆପଣ ଏୟାରପୋର୍ଟ ସମ୍ମୁଖରେ ଦେଖୁଛନ୍ତି? କାହିଁକିନା କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ କାରକେଡକୁ ଫୁଲ ଚେକ୍ କରାଯାଇ ଭିତରକୁ ଛଡାଯାଇଥିଲା। ବିଶାଳ ଆୟୋଜନ କରାଯାଇଛି ଏବଂ ସେହି କ୍ରମରେ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଯେହେତୁ ପହଞ୍ଚିଯିବେ, ତାଙ୍କୁ ଅପେକ୍ଷା କରିଛନ୍ତି ବହୁ ସଂଖ୍ୟାରେ କଳାକାରମାନେ ସେ ସ୍ଥାନରେ ଏବଂ ସେମାନେ ନାଚି ଗାଇ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଓଡ଼ିଶାର ଝିଅ ଆଦିବାସୀ ମହିଳା ରାଷ୍ଟ୍ରପତି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଯେହେତୁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ରାଷ୍ଟ୍ରପତି ହେବା ପରେ
ତାଙ୍କର ଓଡ଼ିଆ। ମୋ ନାଁ ହେଲା ସଙ୍ଗୀତା ପାଲଟା ସିଂ, ଦାରୁଠେଙ୍ଗରୁ ଆସିଛୁ। ଆଉ ଆଜି ଆମର ବ୍ଲକରୁ ସମସ୍ତେ ଇନଭାଇଟ୍ କରିଥିଲେ, ସେଥିପାଇଁ ସମସ୍ତେ ଆସିଛନ୍ତି। ଆଉ ଆଜି ମ୍ୟାଡ଼ାମକୁ ଦେଖା କରିବାକୁ ଆମର ତ ଯାଉ ଆମ ଓଡ଼ିଶାବାସୀର ସେ ଗର୍ବ ଗୌରବ, ସେଥିପାଇଁ ଆମେ ବି ତାଙ୍କ ସହିତ ଦେଖା କରିବାକୁ। ସିଏ ଯେମିତି ନାରୀ, ଆମେ ବି ସେମିତି ନାରୀ। ଆମେ ବହୁତ କିଛି ତାଙ୍କଠୁ ଶିଖିବାକୁ ଆସିଛୁ, ଶିଖିକି ଯିବୁ। ସେଇଭଳିଆ କାମ ତାଙ୍କର ଆମ ଇନ୍ସପିରେସନ, ଯେମିତି ସିଏ ଆମକୁ, ସିଏ ଯେମିତି କିଛି କରୁଛନ୍ତି, ଆମେ ସେମିତି ଦେଶ ପାଇଁ କିଛି କରିକି ଦେଖେଇବା ପାଇଁ ଆମେ ଚାହୁଁଛୁ।
ହଁ ମ୍ୟାଡ଼ାମ, କ'ଣ ଏମିତି ଆଶା ରଖିଛନ୍ତି, କ'ଣ ସେମିତି କହିବେ ଯାହା ଆପଣଙ୍କୁ ଗୋଟେ ଆଧ୍ୟାତ୍ମିକ ଉଦ୍ବେଳନ, ଗୋଟେ ସାମାଜିକ ଉଦ୍ବେଳନ, ଗୋଟେ ଧାରା ସୃଷ୍ଟି କରିବ?
ବେଶୀ ତ ଆମେ ଗର୍ବିତ ହଉଛି ସିଏ ଜଣେ ନାରୀ, ଆମେ ବି ତାଙ୍କ ସାଙ୍ଗେ ନାରୀ। ଆମେ ବେଶୀ ଗର୍ବିତ ହଉଛୁ ସିଏ ଜଣେ ରାଷ୍ଟ୍ରପତି ହେଲେ ବି ଗୋଟେ ନାରୀ, ଆମେ ବି ନାରୀ। ଆମେ ଏଇ ଯୋଉ ଆମର ମିଶନ ଶକ୍ତିରେ ଆମେ ରହିଛୁ ଯୋଉ ପଞ୍ଚାୟତରେ
ଜ୍ଞାନପ୍ରଭା ମିଶନରେ ଅଛନ୍ତି ଆପଣ, ଏ ମିଶନ ଶକ୍ତିରେ କାମ କରୁଛନ୍ତି ଆପଣ। ତେଣୁ ସେ ଜଣେ ମହିଳା ଏବଂ ସେ ମଧ୍ୟ ନିଜ ଗୋଡ଼ରେ ଠିଆ ହେଇଥିଲେ ରମାଦେବୀ।
ଆମେ ବି ତାଙ୍କ ମାନେ ଆମେ ତ ସେମିତି କେବେ ହେଇପାରିବୁନୁ, ତଥାପି ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ଯେ ସେ ରାଷ୍ଟ୍ରପତି ଜଣେ ମାନେ କ'ଣ ନାରୀ, ଆମେ ବି ଗୋଟେ ନାରୀ ବୋଲି ମାନେ ଗର୍ବିତ କରୁଛୁ। ଆମକୁ ବି କିଛି ଚାନ୍ସ ମିଳିଛି, ତାଙ୍କଠୁ କିଛି ଶିଖିବୁ, ଜାଣିବୁ, ସେଥିପାଇଁ ଆମେ ଆସିଛୁ।
ମ୍ୟାଡ଼ାମ, ଯେତେବେଳେ କୁହାଯାଉଛି ଆଧ୍ୟାତ୍ମିକ ଚେତନାର କାର୍ଯ୍ୟକ୍ରମ, ସାମାଜିକ ସୋସିଆଲ ମେସେଜ ପାଇବେ ଆପଣମାନେ, ଏ କେତେ ଆପଣଙ୍କୁ ଖୋରାକ ଯୋଗାଇବ ଆଧ୍ୟାତ୍ମିକ କ୍ଷେତ୍ରରେ?
ବହୁତ କିଛି ଯୋଗେଇବ, କାହିଁକି ନା ଯେହେତୁ ସିଏ କିଛିଟା କରିକି ଦେଖାଉଛନ୍ତି, ଦେଖେଇଛନ୍ତି ଆମର, ଯେମିତି କିଛି ସିଏ କରିକି ଦେଖେଇଛନ୍ତି ଆମ ଦେଶ ପାଇଁ, ସେମିତି ଛୋଟରୁ କେମିତି ସିଏ ବଡ଼ ହେଇଛନ୍ତି, ସେଥିପାଇଁ ଆମେ ବି ଛୋଟ ବର୍ତ୍ତମାନ ତାଙ୍କଠୁ କିଛି ଶିକ୍ଷା ଲାଭ କରିବୁ, କିଛି ଶିଖିବୁ, ଦେଖିବୁ ସିଏ ବି କେମିତି ଉଚ୍ଚ ସ୍ଥାନରେ ଅଛନ୍ତି, ଆମ ଓଡ଼ିଶାବାସୀରେ ଏତେ ଉପରକୁ ଯାଇପାରିଛନ୍ତି, ସେଥିପାଇଁ।
ନିହାତି ବହୁ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ସେଠାରେ ସମବେତ ହେଲେଣି ଏବଂ ପ୍ରତ୍ୟେକଟି ଲୋକର ଏତିକି ମନାସା ରହୁଛି କି କେତେବେଳେ ରାଷ୍ଟ୍ରପତି ପହଞ୍ଚିବେ, ରାଷ୍ଟ୍ରପତିଙ୍କୁ ଟିକେ ଦେଖିବାର ସୁଯୋଗ ମିଳିବ, ରାଷ୍ଟ୍ରପତିଙ୍କ ମୁହଁରୁ କିଛି କଥା ଶୁଣିବାର ସୁଯୋଗ ମିଳିବ। ନିହାତି ଏନେଇକି ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ରାଷ୍ଟ୍ରପତି 11:45ରେ ରାଷ୍ଟ୍ରପତି ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, କିନ୍ତୁ ତା ପୂର୍ବରୁ ଯେଉଁମାନେ ଅଛନ୍ତି ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ପହଞ୍ଚିବା ଆରମ୍ଭ କଲେଣି ବିମାନ ବନ୍ଦରରେ। ଟିକେ ଦୀପକଠୁ ଅଧିକ ଜାଣିବା। ଦୀପକ, ଟିକେ ଜାଣିବାକୁ ଚାହିଁବୁ କେଉଁମାନେ ବର୍ତ୍ତମାନ ପହଞ୍ଚିଲେଣି ଏୟାରପୋର୍ଟରେ?
ନିଶ୍ଚିତ ଭାବରେ ସମୟ ପାଖେଇ ଆସିଲାଣି, ମାତ୍ର ଆଉ ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି। ତେଣୁ ସମସ୍ତେ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ, ମାତ୍ର ଅଳ୍ପ ସମୟ ପରେ ମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବାୟୁସେନା ବିମାନରେ ପହଞ୍ଚିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭୁବନେଶ୍ୱର ବିମାନ ବନ୍ଦରରୁ କାରକେଡରେ କଡ଼ା ସୁରକ୍ଷା ବଳୟ ଭିତରେ ଉତ୍କଳ ମଣ୍ଡପ ଯିବେ। କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖାଉଛେ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖର ଚିତ୍ର, ଯେ କିଭଳି ଭାବରେ ବିମାନ ବନ୍ଦର ସମ୍ମୁଖରେ ଉତ୍ସବ ମୁଖର ହୋଇପଡ଼ିଛି। ବିଶେଷ କରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ବିଭିନ୍ନ ଲୋକନୃତ୍ୟ କଥା କୁହନ୍ତୁ, ସାନ୍ତାଳୀ ନୃତ୍ୟଶିଳ୍ପୀ କଥା କୁହନ୍ତୁ, ଆଦିବାସୀ ନୃତ୍ୟଶିଳ୍ପୀ କଥା କୁହନ୍ତୁ, ସମସ୍ତେ ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦର ସମ୍ମୁଖରେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। କାହିଁକି ନା ମାଟିର ଝିଅ ମାଟିକୁ ଆସୁଛନ୍ତି, ତେଣୁ ସମସ୍ତେ ଭିନ୍ନ ତରିକାରେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ଆମେ ସୁରକ୍ଷା କଥା ଆଲୋଚନା କରିବା, ଯେହେତୁ ସମୟ ଘନେଇ ଆସିଲାଣି। କମିଶନର ପୋଲିସ ପକ୍ଷରୁ ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 275 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ସାଧା ପୋଷାକଧାରୀ ପୋଲିସ ରହିବେ। ବ୍ଲୁ ବୁକ୍ ଅନୁସାରେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଢିଲା ନ ହେବ, ତାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ରାଷ୍ଟ୍ରପତିଙ୍କ କାର୍ପେଟ ବିମାନ ବନ୍ଦରରୁ ବାହାରିବା ପରେ କାର୍ପେଟ ଯିବାର ଯେଉଁ ରାସ୍ତା ରହିଛି, ରୁଟ୍ ଲାଇନ୍ ରହିଛି, ସେହି ରାସ୍ତାରେ ଯେଭଳି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଟ୍ରାଫିକ କଟକଣାକୁ ଏଡ଼ାଇବା ପାଇଁ କମିଶନର ପୋଲିସ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି ଏବଂ ଯେଭଳି ବଡ଼ ବଡ଼ ଛକ ରହିଛି, ବିଭିନ୍ନ ଛକମାନଙ୍କରେ ମଧ୍ୟ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଧା ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ନିଜେ ପୋଲିସ ଡିଜି ଗତକାଲି ପୁରା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ଅନ୍ୟପକ୍ଷେ ଆମେ ପୁଣି ଥରେ ଚିତ୍ର ଦେଖାଉଛେ ବିମାନ ବନ୍ଦର ପରିସର ଚିତ୍ର କିମ୍ବା ସମ୍ମୁଖର ଚିତ୍ର। ଯେଉଁମାନେ ଅଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କର ଟିକେ ପ୍ରତିକ୍ରିୟା ନେଇଯିବା, କାହିଁକି ନା ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା, ସେମାନେ କେଉଁଠୁ ଆସିଥିଲେ ଏବଂ ରାଷ୍ଟ୍ରପତି ଆସନ୍ତି, କେତେ ଖୁସି ଅଛନ୍ତି ସେମାନେ। ଆଜ୍ଞା, କୋଉଠୁ ଆସିଥିଲେ ଆଉ କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେ ସାଲିଆ ସାହିରୁ।
ଆଜ୍ଞା, ରାଷ୍ଟ୍ରପତି ଆସନ୍ତି, ମାଟିର ଝିଅ ଆସନ୍ତି, କିଭଳି ଭାବରେ ଆପଣ ସ୍ୱାଗତ କରିବେ, କେତେ ଖୁସି ଆପଣଙ୍କୁ?
ହଁ, ଆସିଛୁ ଆଜି ସ୍ୱାଗତମ ପାଇଁ।
ନିହାତି ଭାବରେ ବହୁତ ଖୁସି ଅଛନ୍ତି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ମଧ୍ୟ ସଂକୀର୍ତ୍ତନ କରୁଛନ୍ତି, ରାଷ୍ଟ୍ରପତି ଆସିବେ, ମାଟିର ଝିଅ ଆସିବେ, କେତେ ଖୁସି ଲାଗୁଛି ଆଉ କିଭଳି ସ୍ୱାଗତ କରିବେ?
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ଖୁସି ଆସୁଛି। ଆମ ଦେଶକୁ ଆସୁଛନ୍ତି, ଓଡ଼ିଶା ଦେଶକୁ, ଆମକୁ ଆନନ୍ଦ, ବହୁତ ଆନନ୍ଦ।
କହିଲେ?
ବହୁତ ଖୁସି ବହୁତ। ଆମେ ଏଇଠିକି ଆସିଛନ୍ତି ଆମ ମନ୍ତ୍ରୀ, ବହୁତ ଖୁସି।
ଗୋଟିଏ ଛୋଟ ପୁଅ ହାତରେ ଫୋନ ରହିଛି, ବାବା ମଧ୍ୟ ସହିତ ଆପଣ ଦେଖିପାରୁଥିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରାଷ୍ଟ୍ରପତି ଆସନ୍ତି, କେତେ ଖୁସି ଲାଗୁଛି, କଣ କହିବେ?
ବହୁତ ଖୁସି ଲାଗୁଛି।
ପାଖରୁ କେବେ ଦେଖିଥିଲେ ପୂର୍ବରୁ?
କାହାକୁ?
କେବେ ପାଖରୁ କେବେ ଦେଖିଥିଲେ ପୂର୍ବରୁ? ଆଜ୍ଞା, ନୟାଗଡ଼ ସାହିରୁ ଆଜ୍ଞା। କେତେ ଖୁସି ଲାଗୁଛି ଆପଣଙ୍କୁ? ଆଜ୍ଞା। ନିହାତି ଭାବରେ ଆମେ
ଦୀପକ, ସେ ଭିଡ଼ ଭିତରେ ଯେଉଁ କୁନି କୁନି ବାଦକ ମାନେ ଅଛନ୍ତି, କୁନି କୁନି କଳାକାର ମାନେ ଅଛନ୍ତି, ସେମାନଙ୍କର ସେ ଖୁସି ହିଁ ବୟାନ କରୁଛି। ସେମାନେ ବି ଖୁସି ଅଛନ୍ତି, ଯାହାଙ୍କୁ କେବଳ ଟିଭିରେ ଦେଖିଛନ୍ତି କିମ୍ବା କୌଣସି ପର୍ବପର୍ବାଣୀରେ କିମ୍ବା ଯେକୌଣସି ସାଧାରଣ ସମାରୋହରେ ଯାହାକୁ ଦେଖି ନାହାନ୍ତି, ହଠାତ୍ ଏମିତି ଜଣେ ମହିୟସୀ ମହିଳାଙ୍କୁ ଦେଖିବା ପାଇଁ, ହଠାତ୍ ଜଣେ ରାଜ୍ୟର ଗୌରବଙ୍କୁ ଦେଖିବା ପାଇଁ ସେମାନଙ୍କ ଭିତରେ ସେ ଖୁସିଟା ବର୍ତ୍ତମାନ ପ୍ରତିଫଳିତ ହେଉଛି ସେମାନଙ୍କ ମୁହଁରୁ।
ନିହାତି ଭାବରେ ଯୋଉ କୁନି କୁନି ଛୋଟ ପିଲା ଅଛନ୍ତି, ଆଉ ମଧ୍ୟ କିଛି ଆମେ ଚିତ୍ର ଦେଖେଇବା। ଏ ତ ଥିଲା ବାଜା ବଜାଉଥିଲେ ଛୋଟ ପିଲାମାନେ। ଆଉ ଏକ ଚିତ୍ର ଆମେ ଦେଖେଇବୁ ଯେ କୁନି କୁନି ପିଲାମାନେ, ଆପଣ ଦେଖୁଛନ୍ତି, ରାଧାକୃଷ୍ଣ ବେଶରେ ସମସ୍ତେ ରାଷ୍ଟ୍ରପତିକୁ ଅପେକ୍ଷା କରିଛନ୍ତି ଏବଂ ପୁରା ରାଧାକୃଷ୍ଣ ବେଶରେ ସମସ୍ତେ ଅପେକ୍ଷା କରିଛନ୍ତି କୁନି କୁନି ଛୋଟ ପିଲା। ଏବଂ ସେମାନଙ୍କ ଦେଖନ୍ତୁ, ଗେଟଅପ୍ ଦେଖନ୍ତୁ, ଯେମିତି ସମସ୍ତେ ମାଟିର ଝିଅକୁ ଅପେକ୍ଷା ମାନେ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି। କିଛି ନବା ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ, ତମ ନାଁ କଣ?
ମୋ ନାଁ ଆକାଶ, ମୁଁ ଆସିଛି ସାଲିଆ ସାହି କୈଳାସ ନଗର।
ରାଷ୍ଟ୍ରପତିକୁ ଆଜି ସ୍ୱାଗତ କରିବେ, କେତେ ଖୁସି ଲାଗୁଛି?
ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ଆଜି? ଖୁସି ଲାଗୁଛି। ନିହାତି ଭାବରେ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଏଥିରୁ ବୟାନ କରୁଛି ଯେ ଛୋଟ ଛୋଟ ପିଲାମାନେ କିଭଳି ଭାବରେ ଅପେକ୍ଷା କରିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଘଣ୍ଟା ଘଣ୍ଟା ଧରି ଏମାନେ ସବୁ ଛିଡ଼ା ହେଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ବିଭିନ୍ନ ବାଦ୍ୟଯନ୍ତ୍ର ରହିଛି, ବିଶେଷ କରି ବିଭିନ୍ନ ଯୋଉ ରହିଛି ସାନ୍ତାଳୀ ନୃତ୍ୟ କଥା କୁହନ୍ତୁ, ବିଭିନ୍ନ ପାରମ୍ପରିକ ନୃତ୍ୟ, ସମସ୍ତେ ସେ ପାରମ୍ପରିକ ନୃତ୍ୟକୁ ଅପେକ୍ଷା କରିଛନ୍ତି।
ଦୀପକ, କି ପିଲା କି ବୟସ୍କ ସମସ୍ତେ ଏଇ କଳାକାର ବର୍ଗରେ ସାମିଲ ଅଛନ୍ତି।
ଅନ୍ୟପଟେ ସମୟ ଘନୀ ଆସିଲାଣି, ଆମେ ବିମାନ ବନ୍ଦର।
ସମସ୍ତେ ସେଠାରେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏଇଥିପାଇଁ ସମସ୍ତେ ସେଠାରେ ଠିଆ ହୋଇଛନ୍ତି ଏତେ ସମୟ ଧରି, ଏଇଥିପାଇଁ କେବଳ ଓଡ଼ିଆ ମାଟିର ଝିଅ ଯିଏକି ସର୍ବୋଚ୍ଚ ପଦରେ ଅଧିସୀନ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଦେଖିବାର ଟିକେ ପାଖରୁ ସୁଯୋଗ ମିଳିବ, ତାଙ୍କୁ ଟିକେ ହାତ ହଲେଇ ସେ ଅଭିବାଦନ କରିପାରିବେ, ତାଙ୍କଠୁ ପ୍ରତି ଅଭିବାଦନ ନେଇପାରିବେ। ଦୀପକ, ଏଇ କ୍ରମରେ ଟିକେ ଆଉଥରେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କେଉଁ ବରିଷ୍ଠ ନେତା ମନ୍ତ୍ରୀମାନେ ବର୍ତ୍ତମାନ ପହଞ୍ଚି ସାରିଲେଣି ଏୟାରପୋର୍ଟରେ?
ହଁ, ନିହାତି ଭାବରେ ଆଉ ମାତ୍ର ଅଳ୍ପ ସମୟ ପରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଆମେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦର ସମ୍ମୁଖର ଚିତ୍ର ଦେଖେଇବା, ଯୋଉ ଗେଟ୍ ରହିଛି ସେ ଗେଟ୍ର ଚିତ୍ର ଦେଖେଇବା ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ସମସ୍ତେ ବିମାନ ବନ୍ଦରରେ ପହଞ୍ଚିଗଲେଣି। ଯୋଉ ସମୟ ରହିଛି ମାତ୍ର ଅଳ୍ପ ସମୟ ମଧ୍ୟରେ ହିଁ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତା ପୂର୍ବରୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି।